ବନ୍ଧୁମାନେ, ଘରକୁ ବିଲେଇର ଆଗମନ ହୁଏ, ତାହା କେଉଁ ସଂକେତ ଦେଇଥାଏ? ଶାସ୍ତ୍ରରେ ବିଲେଇମାନଙ୍କ ବିଷୟରେ ଅନେକ ମଜାଦାର କଥା କୁହାଯାଇଛି। ସେଥିମଧ୍ୟରୁ କେତେକ ଶୁଭ ଏବଂ ଅଶୁଭ ବୋଲି ମାନାଯାଏ। ଆପଣ ବିଲେଇମାନଙ୍କ ସହିତ ଜଡ଼ିତ ଶୁଭ ଏବଂ ଅଶୁଭ ସଂକେତଗୁଡ଼ିକ ବିଷୟରେ ଜାଣିବା ଉଚିତ। ତେବେ ହିନ୍ଦୁ ଧର୍ମରେ ଅନେକ ପ୍ରକାରର ପଶୁପକ୍ଷୀଙ୍କୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ବିଶେଷ କରି ଆପଣ ଅନେକ ଧାର୍ମିକ କାହାଣୀରେ ଗାଈ, କୁକୁର, ବିଲେଇ ଇତ୍ୟାଦିଙ୍କ ବିଷୟରେ ଉଲ୍ଲେଖ କରିବାର ଦେଖିଥିବେ। ତେବେ କେତେକ ପ୍ରାଣୀଙ୍କୁ ହିନ୍ଦୁ ଦେବାଦେବୀମାନଙ୍କର ବାହନ ବୋଲି ମଧ୍ୟ ବର୍ଣ୍ଣନା କରାଯାଇଥାଏ। ଏହି ପ୍ରାଣୀମାନଙ୍କ ସହିତ ଜଡ଼ିତ ଶୁଭ ଏବଂ ସଂକେତ ବିଷୟରେ ଅନେକ ତଥ୍ୟ ମଧ୍ୟ ପ୍ରଚଳିତ ଅଛି। ବିଶେଷ କରି ବିଲେଇମାନଙ୍କ ବିଷୟରେ ଅନେକ ପୁରାଣ ଏବଂ ଶାସ୍ତ୍ରରେ ଅନେକ ଅନ୍ଧବିଶ୍ୱାସ ମଧ୍ୟ ରହିଛି। କେହି କେହି ବିଲେଇକୁ ଶୁଭ ବୋଲି ଭାବିଥାନ୍ତି ତ କେହି କେହି ଏହାକୁ ଅଶୁଭ ବୋଲି ଭାବନ୍ତି। ତ ବିଲେଇମାନଙ୍କୁ ନେଇ ଅନେକ ଜିନିଷର ସଂକେତ ମିଳିଥାଏ। ସେମାନେ ପିତୃପୁରୁଷଙ୍କ ସହ ଜଡ଼ିତ ଥିବା ମଧ୍ୟ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି ଏବଂ ସେମାନଙ୍କୁ କଳା ଶକ୍ତିର ପ୍ରତୀକ ଭାବରେ ମଧ୍ୟ ବିବେଚନା କରାଯାଇଥାଏ। ତେବେ ବନ୍ଧୁମାନେ, ବିଲେଇମାନଙ୍କ ବିଷୟରେ ଶାସ୍ତ୍ରରେ କ'ଣ ସବୁ ଉଲ୍ଲେଖ ରହିଛି? ତେବେ ଶାସ୍ତ୍ରରେ ବିଲେଇମାନଙ୍କୁ ନକାରାତ୍ମକ ଶକ୍ତିର ଉର୍ଜା ଭାବରେ ବିବେଚନା କରାଯାଏ। ନାରଦ ପୁରାଣରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି, ବିଲେଇ ଯଦି ବାରମ୍ବାର ଆପଣଙ୍କ ଘରକୁ ଆସେ, ତେବେ ଏହାକୁ ଅତ୍ୟନ୍ତ ଅଶୁଭ ବୋଲି ମାନାଯାଇଥାଏ। ଏହା ବିଶ୍ୱାସ ରହିଛି ଯେ ବିଲେଇ ବ୍ୟକ୍ତିଙ୍କୁ ମନ୍ଦ ଶକ୍ତିରୁ ରକ୍ଷା କରିଥାଏ। ଆପଣମାନେ ଅଧିକାଂଶ ଦେଖିଥିବେ ଯେ ଆପଣଙ୍କ ରୋଷେଇ ଘରେ ଯେଉଁ କ୍ଷୀର ରଖିଥାନ୍ତି, ତାକୁ ବେଳେବେଳେ ବିଲେଇ ପିଇ ଦେଇଥାଏ। ତେବେ ଯଦି ରୋଷେଇ ଘରେ ରଖିଥିବା କ୍ଷୀରକୁ ବିଲେଇ ପିଇଦିଏ କିମ୍ବା ମୁହଁ ମାରିଦିଏ, ତେବେ ତାହା ଆପଣଙ୍କର ଧନହାନି ହେବାର ସଂକେତ ଦେଇଥାଏ। ଏବଂ ଯଦି କେବେ ବି ଆପଣଙ୍କ ଗୃହରେ ବିଲେଇ ମଳତ୍ୟାଗ କରିଦିଏ, ତେବେ ଏହାକୁ ମଧ୍ୟ ଅଶୁଭ ସଂକେତ ବୋଲି ମାନାଯାଇଥାଏ। ବିଲେଇର ଆପଣଙ୍କ ଗୃହରେ ମଳତ୍ୟାଗ କରିବା କିଛି ଆପଣଙ୍କ ଗୃହରେ କିଛି ଅଘଟଣ ଘଟିବାର କିଛି ସଂକେତ ଦେଇଥାଏ। ତେବେ ଆପଣ ଯଦି ଯାଉଥିବା ସମୟରେ ବିଲେଇ ରାସ୍ତା କାଟେ, ତେବେ ଏହାକୁ କେଉଁ ସଂକେତ ଦେଇଥାଏ? ବିଲେଇ ରାସ୍ତା କାଟିବାକୁ ଅନେକ ଲୋକ ଅଶୁଭ ବୋଲି ମାନିଥାନ୍ତି। ମାତ୍ର ଆପଣମାନେ ଜାଣି ରଖିବା ଉଚିତ ଯେ ବିଲେଇ ଯଦି ବାମରୁ ଡାହାଣ ପଟକୁ ଯାଏ, ତେବେ ଏହା ବହୁତ ଅଧିକ ଅଶୁଭ ହୋଇଥାଏ। ମାତ୍ର ବିଲେଇ ଯଦି କେବଳ ଆପଣ ରାସ୍ତାରେ ଏମିତି ହିଁ ଦେଖନ୍ତି କିମ୍ବା ଅନ୍ୟ କୌଣସି ଦିଗରୁ ରାସ୍ତା କାଟେ କିମ୍ବା ଆପଣଙ୍କର ପଛେ ପଛେ ଯାଏ, ତେବେ ଏହାର କୌଣସି ଅଶୁଭତ୍ୱ ନଥାଏ। ଘରକୁ ଧଳା ବିଲେଇର ଆସିବା ସାଧାରଣତଃ ଏମିତି କମ୍ ହିଁ ହୋଇଥାଏ ଯେ ଯଦି ଆପଣଙ୍କ ଘରକୁ ପୁରା ସମ୍ପୂର୍ଣ୍ଣ ଧଳା ରଙ୍ଗର କୌଣସି ବିଲେଇ ଆସେ, ତେବେ ଏହାକୁ ଶୁଭ ବୋଲି ମାନାଯାଇଥାଏ। କାରଣ ଧଳା ରଙ୍ଗର ବିଲେଇ ନିଜ ସହିତ ଶୁଭତ୍ୱକୁ ଆଣିଥାଏ ଏବଂ ଏହା ଆପଣଙ୍କ ଘରେ କୌଣସି ଖୁସି ଖବର ପ୍ରାପ୍ତ ହେବାର ଏବଂ ନକାରାତ୍ମକ ଉର୍ଜା ସମାପ୍ତ ହେବାର ସଂକେତ ଦେଇଥାଏ। ଯଦି ଆପଣ କେବେ ବି ନିଜ ସ୍ୱପ୍ନରେ ବି ବିଲେଇ ଦେଖନ୍ତି, ତେବେ ଏହା ଆପଣଙ୍କୁ କେଉଁ ସଂକେତ ଦେଇଥାଏ? ବନ୍ଧୁମାନେ, ଯଦି ଆପଣ କେବେ ବି ସ୍ୱପ୍ନରେ ବିଲେଇକୁ ଦେଖିଥାନ୍ତି, ତେବେ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏପରି ମାନାଯାଏ ଯେ ଯଦି ଆପଣ ସ୍ୱପ୍ନରେ ବିଲେଇ ଦେଖନ୍ତି, ତେବେ ନିକଟ ଭବିଷ୍ୟତରେ ଆପଣଙ୍କର କୌଣସି ବଡ଼ କ୍ଷତି ହୋଇପାରେ, ଆପଣଙ୍କର ଧନହାନି ହୋଇପାରେ, ଏମିତିକି ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଆପଣଙ୍କର କିମ୍ବା ଆପଣଙ୍କର ପରିବାରରେ କୌଣସି ସଦସ୍ୟଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। ମାତ୍ର ଯଦି ଆପଣ ସ୍ୱପ୍ନରେ କଳା ବିଲେଇ ଦେଖୁଛନ୍ତି, ତେବେ ଏହା ଧନ ଲାଭର ସଂକେତ ଦେଇଥାଏ। ଯଦି ଆପଣ ସ୍ୱପ୍ନରେ ଦେଖନ୍ତି କଳା ବିଲେଇଟି ଆପଣଙ୍କୁ ଆକ୍ରମଣ କରୁଛି, ତେବେ ଏହା ଅଶୁଭ ସଂକେତ ହୋଇଥାଏ। ମାତ୍ର ଯଦି ଆପଣ ସ୍ୱପ୍ନରେ ସମ୍ପୂର୍ଣ୍ଣ ଧଳା ରଙ୍ଗର ବିଲେଇ ଦେଖନ୍ତି, ତେବେ ଏହା ଶୁଭ ସଂକେତ ହୋଇଥାଏ। ଏହା ଆପଣଙ୍କୁ ସଂକେତ ଦେଇଥାଏ ଯେ ଆପଣଙ୍କ ଖରାପ ସମୟ ଅତି ଶୀଘ୍ର ଶେଷ ହେବା ପାଇଁ ଯାଉଛି। ଯଦି ଆପଣ ସକାଳୁ ଉଠୁ ଉଠୁ କୌଣସି ବିଲେଇକୁ ଦେଖନ୍ତି, ତେବେ ଏହା ଆପଣଙ୍କୁ କେଉଁ ସଂକେତ ଦେଇଥାଏ? ବନ୍ଧୁମାନେ, ଯଦି ଆପଣମାନେ ସକାଳୁ ଉଠିକି ବିଲେଇକୁ ଦେଖନ୍ତି, ତେବେ ଏହା ଆପଣଙ୍କୁ ସଂକେତ ଦେଇଥାଏ ଯେ ଆପଣଙ୍କର ଘରକୁ କୌଣସି ବନ୍ଧୁବାନ୍ଧବ ଆସିବାକୁ ଯାଉଛନ୍ତି କିମ୍ବା ଆପଣଙ୍କର କୌଣସି ଅତି ପ୍ରିୟ ମିତ୍ରଙ୍କ ସହିତ ଭେଟ ହେବାକୁ ଯାଉଛି। ଏବଂ ଯଦି ବିଦ୍ୟାର୍ଥୀମାନେ ସକାଳୁ ସକାଳୁ ବିଲେଇ ଦେଖି ନିଅନ୍ତି, ତେବେ ଏହାର ଅର୍ଥ ସେମାନଙ୍କ ନିଜ ପାଠପଢ଼ାରେ କିମ୍ବା ସେମାନଙ୍କର ଯଦି କୌଣସି ପରୀକ୍ଷା ଥାଏ, ତେବେ ସେହି ପରୀକ୍ଷାରେ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପ୍ରାପ୍ତ ହେବାର ଅଛି। ତେବେ ଯଦି ଅଚାନକ କୌଣସି ଗୋଟିଏ ବିଲେଇ ଆପଣଙ୍କ ଘରେ ଆସି ନିଜର ପିଲାକୁ ଜନ୍ମ କରେ, ତେବେ ଏହା କେଉଁ ସଂକେତ ଦେଇଥାଏ? ବନ୍ଧୁମାନେ, ଯଦି ଆପଣଙ୍କ ଘରକୁ ଅଚାନକ କୌଣସି ବିଲେଇ ଆସି ନିଜର ପିଲାକୁ ଜନ୍ମ ଦେଇଥାଏ, ତେବେ ଏହା ଅତ୍ୟନ୍ତ ହିଁ ଶୁଭ ସଂକେତ ହୋଇଥାଏ। ଏହା ଆପଣଙ୍କ ଗୃହକୁ ମା ଲକ୍ଷ୍ମୀଙ୍କର ଆଗମନ ଏବଂ ମା ଲକ୍ଷ୍ମୀଙ୍କର ସ୍ଥାୟୀ ନିବାସ ହେବାର ସଂକେତ ଦେଇଥାଏ।
ତେବେ ଆପଣମାନେ ମନେ ରଖନ୍ତୁ, ସେହି ପରିସ୍ଥିତିରେ ଆପଣ କେବେ ବି ସେହି ବିଲେଇର କ୍ଷତି କରିବା ପାଇଁ ଚେଷ୍ଟା କରିବେ ନାହିଁ କିମ୍ବା ବିଲେଇର ଛୁଆମାନଙ୍କର ମଧ୍ୟ କୌଣସି କ୍ଷତି କରିବା ପାଇଁ ଚେଷ୍ଟା କରିବେ ନାହିଁ। ଏହାପରେ ଜାଣିବା ବିଲେଇ କାନ୍ଦିଲେ ଆପଣଙ୍କୁ କେଉଁ ସଂକେତ ଦେଇଥାଏ। ବିଲେଇର କାନ୍ଦିବା ବହୁତ ହିଁ ଅଶୁଭ ହୋଇଥାଏ। ବିଶେଷ କରି ଯଦି କୌଣସି ଶୁଭ କାମ ଚାଲିଥାଏ ଏବଂ ଆପଣଙ୍କୁ ବିଲେଇର କାନ୍ଦିବାର ଆବାଜ ଶୁଣାଯାଏ, ତେବେ ଏହା ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିଥାଏ। ଯଦି ଆପଣଙ୍କୁ କିଛି ଦିନ ଲଗାତାର ଭାବରେ ବିଲେଇର କାନ୍ଦିବା ଶୁଣାଯାଇଥାଏ, ତେବେ ଏହା ଆପଣଙ୍କୁ ସଂକେତ ଦେଇଥାଏ ଯେ ଆପଣଙ୍କର କୌଣସି ପ୍ରିୟ ବ୍ୟକ୍ତିଙ୍କର ଜୀବନ ଉପରେ ସଙ୍କଟ ଆସିବାକୁ ଯାଉଅଛି। ଆପଣଙ୍କ ଘରେ ଯଦି ଦୁଇଟି ବିଲେଇ କଳି ଲାଗନ୍ତି, ତେବେ ଏହା କେଉଁ ସଂକେତ ଦେଇଥାଏ? ବନ୍ଧୁମାନେ, ବିଲେଇର ଆପଣଙ୍କ ଘରେ କଳି ଲାଗିବା ଅଶୁଭ ସଂକେତ ଦେଇଥାଏ। ଏହା ସଂକେତ ଦେଇଥାଏ ଯେ ଆପଣଙ୍କ ପରିବାରର ସଦସ୍ୟମାନଙ୍କ ମଧ୍ୟରେ ମତଭେଦ ଏବଂ ମନାନ୍ତର ହେବାକୁ ଯାଉଛି, କଳି ଝଗଡ଼ା ଲାଗିବାକୁ ଯାଉଛି ଏବଂ ସଦସ୍ୟମାନଙ୍କ ମଧ୍ୟରେ ଦୂରତା ବଢ଼ିବାକୁ ଯାଉଛି। ତେବେ ଯଦି କୌଣସି ବିଲେଇ ଅଚାନକ ଭାବରେ ଆପଣ ନିଜ ଘରେ ମରିଯିବାର ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ ଏବଂ ବିଶେଷ କରି ଯଦି ଆପଣ ନିଜେ ଜାଣି ବୁଝି କୌଣସି ବିଲେଇକୁ ନିଜ ହାତରେ ହତ୍ୟା କରନ୍ତି, ତେବେ ମଧ୍ୟ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଆପଣଙ୍କୁ ନିଜର ଦାରିଦ୍ରତା ଏବଂ ଦୁର୍ଭାଗ୍ୟ କେବେ ବି ପିଛା ଛାଡ଼ିନଥାଏ। ତେବେ ଏହା ଥିଲା ବିଲେଇ ସହ ଜଡ଼ିତ କିଛି ଶୁଭ ଏବଂ ଅଶୁଭ ସଂକେତ ବିଷୟରେ। ମୋର ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।